ନମସ୍କାର, ଗୀତାଞ୍ଜଳି ଅଗସ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତାଳଗଜାର ପିଠା ବନାଇବା। ଏଥିରେ ବ୍ୟବହୃତ ସାମଗ୍ରୀ ଗୁଡ଼ିକ ହେଲା ଅରୁଆ ଚାଉଳ, ତାଳ ଗଜା, ନଡ଼ିଆ, ରିଫାଇନ୍ ସନଫ୍ଲାୱାର ତେଲ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ତାଳ ଗଜାକୁ କତାରେ ଏହିପରି କାଟିବା। ଏହାପରେ ତାଳ ଗଜାକୁ ସ୍ପୁନ୍ ସାହାଯ୍ୟରେ ଏହିପରି କାଢ଼ି ରଖିବା। ମୁଁ 2 ବାଉଲ ଚାଉଳକୁ ଅଧଘଣ୍ଟେ ନଡ଼ିଆ, ତାଳ ଗଜା, ଚାଉଳ ପକାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବା। ପିଠଉରେ ହାଫ୍ ଚାମଚ ଖାଇବା ସୋଡ଼ା, ସ୍ୱାଦ ଅନୁଯାୟୀ ଲୁଣ ପକାଇ 10 ମିନିଟ୍ ପାଇଁ ରଖିବା। ଚାଲନ୍ତୁ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱାରେ ତେଲ ଲଗାଇବା। ତାପରେ ପିଠଉକୁ ଏହିପରି ଦେଇ ପିଠା କରିବା। ପିଠାକୁ 1 ମିନିଟ୍ ପାଇଁ ରଖି ନଉଟେଇବା। ଏବେ ଦେଖନ୍ତୁ, ପିଠା ହେଇଗଲା। ଏପଟ ସେପଟ ଭଲ ଭାବରେ ନଉଟେଇ ପ୍ଲେଟ୍କୁ କାଢ଼ିବା। ଦହି, କଦଳୀ, ନଡ଼ିଆ ଚଟଣି ସହିତ ଆପଣମାନେ ଖାଇପାରିବେ। ପିଠାକୁ ଘରେ ନିଶ୍ଚୟ କରନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।